ପୁରୀ ଜିଲ୍ଲା କୋଣାର୍କ ଏନ୍ଏସିର 6 ନମ୍ବର ୱାର୍ଡ ରାଉଳ ପାଟଣା ଗ୍ରାମର ବିମଳ ଦାସ। ପରିବାର କହିଲେ ସ୍ତ୍ରୀ ଓ 6 ବର୍ଷର ଝିଅକୁ ନେଇ ବିମଳ ଖୁସିରେ ଜୀବନ କାଟୁଥିଲେ। ପରିବାରରେ ବିମଳ ଏକମାତ୍ର ରୋଜଗାରିଆ ମଣିଷ ଥିଲେ। କିଛିଦିନ ତଳେ ବିମଳ କିଡନୀ ରୋଗରେ ଆକ୍ରାନ୍ତ ହୋଇ ମେଡିକାଲରେ ଚିକିତ୍ସା ହେଉଛନ୍ତି। ଘରେ ଯାହା ସୁନାଗହଣା ଜମିବାଡ଼ି ଥିଲା, ତାହା ସବୁ ବିକ୍ରି କରିସାରିବା ପରେ ଚିକିତ୍ସା ଲାଗି ଅଧିକ ଅର୍ଥର ଆବଶ୍ୟକତା ପଡ଼ିବାରୁ ସେ ଗଣମାଧ୍ୟମରେ ସହାୟତା ଲୋଡ଼ିଛନ୍ତି। ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ନିର୍ଦ୍ଦେଶ କ୍ରମେ ଗୋପ ଅତିରିକ୍ତ ତହସିଲଦାର ଶରତ ପରିଡ଼ା, କୋଣାର୍କ ରାଜସ୍ୱ ନିରୀକ୍ଷକ ବିଚିତ୍ର ମୋହନ ମିଶ୍ରଙ୍କ ସହ ଅନ୍ୟ ଦୁଇ ଅଧିକାରୀ ରାଉଳପାଟଣା ସ୍ଥିତ ବିମଳଙ୍କ ବାସଭବନରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 10,000 ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି। ପରବର୍ତ୍ତୀ ନିର୍ଦ୍ଦେଶନାମା ଆସିଲେ ଅନ୍ୟ ସହାୟତା ଯୋଗାଇ ଦେବେ ବୋଲି ଅତିରିକ୍ତ ତହସିଲଦାର ଶରତ ପରିଡ଼ା ପ୍ରକାଶ କରିଛନ୍ତି। ମାତ୍ର ଚିକିତ୍ସା ଲାଗି ଅଧିକ ଟଙ୍କା ଦରକାର ହେଉଥିବାରୁ ତାଙ୍କ ଝିଅ ଓ ସ୍ତ୍ରୀ ସହାୟତା ଲାଗି ସୋସିଆଲ ମିଡିଆ ମାଧ୍ୟମରେ ଅନୁରୋଧ କରିଛନ୍ତି। ଯଦି କୌଣସି ସହୃଦୟ ବ୍ୟକ୍ତି ବିମଳଙ୍କ ପରିବାରକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ତାଙ୍କ ମୋବାଇଲ ନମ୍ବର 7381551059ରେ ଯୋଗାଯୋଗ କରିବାକୁ ଅନୁରୋଧ କରିଛନ୍ତି ତାଙ୍କ ପରିବାର ଲୋକେ। ପୁରୀ ଜିଲ୍ଲା ନିମାପଡ଼ାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।